ପୋଲିସକୁ ୩ ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବେଆଇନ ଗଛକଟାକୁ ନେଇ ବଲାଙ୍ଗିର ତୁଷୁରା ଥାନାର ବୀରାମୁଣ୍ଡା ଗାଁରେ ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଜଙ୍ଗଲ ବିଭାଗର ଚଢ଼ାଉ ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଗାଁରେ ପହଞ୍ଚିବା ପରେ ପୋଲିସକୁ ପ୍ରାୟ ୩ ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ବୀରାମୁଣ୍ଡା ଗାଁର ସରକାରୀ ଜମିରୁ ନୀଳଗିରି ଗଛ କାଟି ଚାଲାଣ ହେଉଥିବା ଜଙ୍ଗଲ ବିଭାଗ ଖବର ପାଇଥିଲା। ଏହାପରେ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ଗାଁରେ ଚଢ଼ଉ କରିଦେଇଥିଲା। ଚଢ଼ଉ ସମୟରେ ୨ ଜଣଙ୍କୁ ଅଟକ ରଖିବା ସହିତ ଗୋଟିଏ ଟ୍ରକକୁ ଜବତ କରିଥିଲା ବନ ବିଭାଗ। ଏହାକୁ ନେଇ ଗାଁରେ ଉତ୍ତେଜନା ବଢ଼ିଥିଲା। ବନ ବିଭାଗ ପକ୍ଷରୁ ତୁଷୁରା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସର ଟିମ୍ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରି ପ୍ରାୟ ୩ ଘଣ୍ଟା ଧରି ଅଟକ ରଖିଥିଲେ। ପୋଲିସକୁ ୩ ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ବେଆଇନ ଗଛକଟାକୁ ନେଇ ବଲାଙ୍ଗିର ତୁଷୁରା ଥାନାର ବୀରାମୁଣ୍ଡା ଗାଁରେ ହାଇଡ୍ରାମା ଦେଖିବା ପାଇଁ ମିଳିଛି। ଜଙ୍ଗଲ ବିଭାଗର ଚଢ଼ାଉ ବେଳେ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଗାଁରେ ପହଞ୍ଚିବା ପରେ ପୋଲିସକୁ ପ୍ରାୟ ୩ ଘଣ୍ଟା ଅଟକ ରଖିଥିଲେ ଗ୍ରାମବାସୀ। ବୀରାମୁଣ୍ଡା ଗାଁର ସରକାରୀ ଜମିରୁ ନୀଳଗିରି ଗଛ କାଟି ଚାଲାଣ ହେଉଥିବା ଜଙ୍ଗଲ ବିଭାଗ ଖବର ପାଇଥିଲା। ଏହାପରେ ଜଙ୍ଗଲ ବିଭାଗର ଗୋଟିଏ ଟିମ୍ ଗାଁରେ ଚଢ଼ଉ କରିଦେଇଥିଲା। ଚଢ଼ଉ ସମୟରେ ୨ ଜଣଙ୍କୁ ଅଟକ ରଖିବା ସହିତ ଗୋଟିଏ ଟ୍ରକକୁ ଜବତ କରିଥିଲା ବନ ବିଭାଗ। ଏହାକୁ ନେଇ ଗାଁରେ ଉତ୍ତେଜନା ବଢ଼ିଥିଲା। ବନ ବିଭାଗ ପକ୍ଷରୁ ତୁଷୁରା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସର ଟିମ୍ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ପୋଲିସ ଉପରେ ଅସନ୍ତୋଷ ପ୍ରକାଶ କରି ପ୍ରାୟ ୩ ଘଣ୍ଟା ଧରି ଅଟକ ରଖିଥିଲେ।